ନିମାପଡ଼ା ନହତରା ସ୍ଥିତ ଓଡ଼ିଶା ରାଜ୍ୟ ପଣ୍ୟଗାର ନିଗମର ଅଧିକ୍ଷକ ଦେବୀପ୍ରସାଦ ମହାନ୍ତି 2,41,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଗିରଫ କରିଛି। ଅନେକ ଦିନ ହେବ ଏହି ଗୋଡାଉନ ଅଧୀକ୍ଷକ ଜଣକ ମୋଟା ଅଙ୍କର ଲାଞ୍ଚ କାରବାର କରୁଥିଲା ବେଳେ ଆଜି ଭିଜିଲାନ୍ସର ଏକ ସ୍ୱତନ୍ତ୍ର 7 ଜଣିଆ ଟିମ୍ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଗୋଡାଉନର ରାସନଧାରୀଙ୍କ ନିମନ୍ତେ ଆସୁଥିବା ଚାଉଳରେ ବିଭିନ୍ନ ପ୍ରକାର ଖରାପ ଚାଉଳ ମିଶ୍ରଣ କରାଯାଉଥିବା ଅଭିଯୋଗ ହେଉଥିଲା, ଯାହାଫଳରେ ଗରିବ ହିତାଧିକାରୀଙ୍କ ପାଖରେ ନିମ୍ନମାନର ମିଶ୍ରଣ ଚାଉଳ ପହଞ୍ଚୁଥିଲା। ଏହି ଚାଉଳ ବିଭିନ୍ନ ମିଲ୍ରୁ ଆସୁଥିଲା ବେଳେ ଗୋଡାଉନ ଅଧୀକ୍ଷକ ଦେବେନ୍ଦ୍ର ମହାନ୍ତିଙ୍କ ପାଖରେ ଏହି ବାବଦରେ ବଡ଼ ଡିଲ୍ ହେଉଥିଲା। ବାରମ୍ବାର ଅଭିଯୋଗ ପରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଅଧୀକ୍ଷକଙ୍କ ମହାନ୍ତିଙ୍କ ଉପରେ ନଜର ରଖିଥିଲା। ଏହି ଟିମ୍ରେ ଡିଏସ୍ପି ସନ୍ଧ୍ୟାରାଣୀ ସାହୁ, ଆଇଆଇସି ମଧୁସ୍ମିତା କର, ଆଇଆଇସି ଜ୍ଞାନରଞ୍ଜନ ମହାନ୍ତିଙ୍କ ଉଦ୍ୟମରେ ଏକ 7 ଜଣିଆ ଭିଜିଲାନ୍ସ ଟିମ୍ ଆଜି ଚଢ଼ାଉ କରି ଦେବେନ୍ଦ୍ର ମହାନ୍ତିଙ୍କୁ ଗିରଫ କରିବା ସହିତ ନଗଦ 2,41,000 ଟଙ୍କା ସହିତ ଦୁଇଟି ମୋବାଇଲ ସିଜ୍ କରିଛି।